Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6 ମ୍ୟାଥମେଟିକ୍ସର ଚାପ୍ଟର 1 ନୋଇଂ ଆୱାର ନମ୍ବର୍ସରେ ପେଜ୍ 11ରେ ଟ୍ରାଏ ଦିଜ୍ର କ୍ୱେଶ୍ଚନ୍ ଆନ୍ସର୍ସ କରିବା। ଫାର୍ଷ୍ଟ କହିଛି ନମ୍ବର 1ରେ, you have the following digits. ତୁମ ପାଖରେ ଏଇସବୁ ଅଙ୍କ ଅଛି, 4, 5, 6, 0, 7 and 8, ଏସବୁ ଅଙ୍କ ଅଛି। Using them, make five numbers each with six digit. କହୁଛି କି ଏଇସବୁ ଅଙ୍କକୁ ବ୍ୟବହାର କରିକି ପାଞ୍ଚଟା ସଂଖ୍ୟା ତିଆରି କର, ପ୍ରତ୍ୟେକରେ ଯେମିତି ସିକ୍ସ ଡିଜିଟ୍ ରହିବ, ଛଅଟା ଅଙ୍କ ରହିବ। Put commas for easy reading. ସହଜରେ ପଢ଼ିବା ପାଇଁ ସେଥିରେ କମା ୟୁଜ୍ କର। Okay, arrange them in ascending and descending order. ସେଗୁଡ଼ାକୁ ଆରେଞ୍ଜ କର ସାନରୁ ବଡ଼ କ୍ରମରେ। ଆସେଣ୍ଡିଂ ମାନେ ସାନରୁ ବଡ଼ କ୍ରମରେ ଆରେଞ୍ଜ କରିବ, ଡିସେଣ୍ଡିଂ ମାନେ ବଡ଼ରୁ ସାନ କ୍ରମରେ ଆରେଞ୍ଜ କରିବ। ଓକେ, ତ ଆମ ପାଖରେ ଡିଜିଟ୍ କ'ଣ କ'ଣ ସବୁ ଅଛି? 4, 5, 6, 0, 7, 8। ତାକୁ ଆମେ ୟୁଜ୍, ଆମ ପାଖରେ ଡିଜିଟ୍ ଅଛି ସବୁ 4, 5, 6, 0, 7 and 8 କୁ ୟୁଜ୍ କରିକି ଆମେ ପାଞ୍ଚଟା ସଂଖ୍ୟା ତିଆରି କରିବା। ତ ଆମେ ଗୋଟେ ସଂଖ୍ୟା ଏମିତି ତିଆରି କରିବା, 4, 5, 6, 0, 7 and 8। ଏଇଟା ଗୋଟେ ଅଙ୍କ ହେଲା। ଆଉ ଗୋଟେ କରିପାରିବା 5, 5, 4, 6, 0, 7, 8, ଏମିତି କରିପାରିବା। ଆଉ ଗୋଟେ କରିପାରିବା 6, 4, 5, 0, 7, 8 କରିପାରିବା। ଆଉ ଗୋଟେ କରିପାରିବା 7, 6, 4, 5, 0, ଆଉ ଗୋଟେ କେଉଁ ଡିଜିଟ୍ ରହିଲା? 8 ରହିଲା। ଓକେ, ଦେନ୍ ଆଉ ଗୋଟେ ଆମେ ଡିଜିଟ୍ ୟୁଜ୍ କରିପାରିବା 8, 7, 6, 4, 5, 0, ଏମିତି ଲେଖିପାରିବା। ତ ଦେନ୍ କହିଛି ତାକୁ କମା ୟୁଜ୍ କରିବା ପାଇଁ। କମା ୟୁଜ୍ କଲେ ଏଠୁ ଆମେ ରାଇଟ୍ ସାଇଡ଼୍ରେ ଥ୍ରୀ ଡିଜିଟ୍ ଛାଡ଼ି କମା ୟୁଜ୍ କରିବା, ଦେନ୍ ଟୁ ଡିଜିଟ୍ ଛାଡ଼ିକି। ତ ଆମେ ଏଇଟା ରିଡ଼୍ କରିବା କ'ଣ? 4,56,078। ଦେନ୍ ଏଠି ଯେତେବେଳେ ଆମେ କମା ୟୁଜ୍ କରୁଛନ୍ତି, ରାଇଟ୍ ସାଇଡ଼୍ରୁ ଥ୍ରୀ ଡିଜିଟ୍ ଛାଡ଼ିକି, ଥ୍ରୀ ଡିଜିଟ୍ ଛାଡ଼ିକି ଏଠି କମା ୟୁଜ୍ କରିବା, ଦେନ୍ ଟୁ ଡିଜିଟ୍ ଛାଡ଼ିକି ରିଡ଼୍ କରିବା 5,46,078। ସେମିତି ଏଠି ବି କମା ୟୁଜ୍ କରିବା, ଏଟାକୁ ରିଡ଼୍ କରିବା 6,45,078। ସେମିତି ଏଠି ବି ରାଇଟ୍ରୁ ଥ୍ରୀ ଡିଜିଟ୍ ଛାଡ଼ିକି, ଦେନ୍ ଟୁ ଡିଜିଟ୍ ଛାଡ଼ିକି 7,64,508। ଦେନ୍ ଏଠି ବି ରାଇଟ୍ ସାଇଡ଼୍ରୁ ଥ୍ରୀ ଡିଜିଟ୍ ଛାଡ଼ିକି, ଦେନ୍ ଟୁ ଡିଜିଟ୍ ଛାଡ଼ିକି 8,76,450। ଏମିତି ୟୁଜ୍ କଲେ। ଦେନ୍ କହିଛି ଆସେଣ୍ଡିଂ ଆଉ ଡିସେଣ୍ଡିଂ ଅର୍ଡ଼ରରେ ଲେଖିବା ପାଇଁ। ଆସେଣ୍ଡିଂ ହେଲେ ଫାଷ୍ଟ ସବୁଠୁ ସାନ ଯିଏ ସେଇଟାକୁ ଲେଖିବା। ତ ଆମେ ଆସେଣ୍ଡିଂ ହେଲେ ଏଇ ନମ୍ବରଟାକୁ ଫାଷ୍ଟ ଲେଖିବା। ସାନରୁ ବଡ଼ କ୍ରମରେ ଲେଖୁଛନ୍ତି। ସବୁଠୁ ସାନ କ'ଣ? ଏ ଫାଷ୍ଟ ନମ୍ବରଟା ଅଛି, ତ ଏଇଟା ଫାଷ୍ଟ ରହିବ। ଦେନ୍ ଏଇଟା ସେକେଣ୍ଡ ନମ୍ବର ଏଇଟା ରହିବ। ଓକେ, ଦେନ୍ ଥାର୍ଡ଼ରେ ଏଇ ନମ୍ବରଟା ରହିବ। ଏଇଟା ଫାଷ୍ଟରେ ରହିବ, ଦେନ୍ ଏଇଟା ସେକେଣ୍ଡରେ ରହିବ, ଏଇଟା ଥାର୍ଡ଼ରେ ରହିବ, ଏଇଟା ଫୋର୍ଥରେ ରହିବ, ଦେନ୍ ଏଇଟା ଫିଫ୍ଥରେ ରହିବ। ଆଉ ସେମାନଙ୍କ ମଝିରେ ଆମର ଏଇ ସ୍ମଲର୍ ଦେନ୍ ଚିହ୍ନ ରହିବ। ଓକେ, ଫାଷ୍ଟ ଏଇଟା ରଖିଲେ, ଦେନ୍ ସ୍ମଲର୍ ଦେନ୍ ଚିହ୍ନ ରହିଲା, ଦେନ୍ ଏଇଟା ରଖିବା, ଦେନ୍ ସ୍ମଲର୍ ଦେନ୍ ଚିହ୍ନ ରହିକି ପୁଣି ଏଇ ନମ୍ବରଟା ଏଇଠି ରହିବ। ଓକେ, ଦେନ୍ ତାପରେ ସ୍ମଲର୍ ଦେନ୍ ଚିହ୍ନ ରହିବ, ପୁଣି ଏଇ ନମ୍ବରଟା ଏଇଠି ରହିବ। ଏମିତି କରିବା। ଓକେ, ଦେନ୍ ଡିସେଣ୍ଡିଂ ଅର୍ଡ଼ରରେ ଯେତେବେଳେ କହିଛି ଆରେଞ୍ଜ କରିବାକୁ, ଆମେ ଯେତେବେଳେ ଡିସେଣ୍ଡିଂ ଅର୍ଡ଼ରରେ ଆରେଞ୍ଜ କରିବା ମାନେ ବଡ଼ରୁ ସାନ କ୍ରମରେ। ଓକେ, ବଡ଼ରୁ ସାନ କ୍ରମରେ କଲେ ସବୁଠୁ ବଡ଼ ଯିଏ ସେଇଟାକୁ ଫାଷ୍ଟ ରଖିବା, ମାନେ ଏଇଟାକୁ ଫାଷ୍ଟ ରଖିବା। ତ ଏଇଟାକୁ ଲେଖିକି ଗ୍ରେଟର୍ ଦେନ୍ ଚିହ୍ନ ଦେବା, ଦେନ୍ ଏଇ ନମ୍ବରଟା ଲେଖିବା, ଏଠି ଲେଖିବା, ଦେନ୍ ପୁଣି ଗ୍ରେଟର୍ ଦେନ୍ ଚିହ୍ନ ଦେବା। ଓକେ, ମାନେ ଏଇଟା ଫାଷ୍ଟରେ ରହିବ, ଏଇଟା ଫାଷ୍ଟରେ ରହିବ, ଏଇଟା ସେକେଣ୍ଡରେ ରହିବ, ଏଇଟା ଥାର୍ଡ଼ରେ ରହିବ, ଏଇଟା ଫୋର୍ରେ ରହିବ, ଏଇଟା ଫିଫ୍ଥରେ ରହିବ। କାହିଁକିନା ତୁମେ ଇଜିଲି ଦେଖିକି ଜାଣିପାରୁଥିବ, ଏଇଟା 8ରୁ ଷ୍ଟାର୍ଟ ହେଇଛି, 8 ଲାଖ, ଏଇଟା 7 ଲାଖ, ଏଇଟା 6 ଲାଖ, 5 ଲାଖ, ଏଇଟା 4 ଲାଖ। ଓକେ, 8 ଲାଖଟା ସବୁଠୁ ବଡ଼, ସେଇଟା ଫାଷ୍ଟ ରହୁଛି। ଦେନ୍ ସେକେଣ୍ଡରେ 7 ଲାଖ, ସେଇଟା ରହିବ ସେକେଣ୍ଡରେ ଏଇଠି। ଦେନ୍ ଥାର୍ଡ଼ରେ ଯେଉଁଟା 6 ଲାଖ ଅଛି, ସେଇଟା ଏଇଠି ରଖିବା। ଦେନ୍ ପୁଣି ଗ୍ରେଟର୍ ଦେନ୍ ଦେଇକି ଥ୍ରୀ, ଦେନ୍ ଏଇଠି 5 ଲାଖ ଯେଉଁ ନମ୍ବରଟା ଅଛି ସେଇଟାକୁ ଏଇଠି ରଖିବା। ଦେନ୍ ପୁଣି ଗ୍ରେଟର୍ ଦେନ୍ ଦେଇକି ରଖିବା, 4 ଲାଖର ନମ୍ବରଟା ଏଇଠି ଲାଷ୍ଟରେ ରହିବ। ଓକେ, ଏମିତି ଆମେ ବଡ଼ରୁ ସାନ କ୍ରମରେ ସଜାଇ ପାରିବା। ଓକେ, ଏଇଟା ଆମକୁ ଇଜି ହେବ। ଦେନ୍ କହିଛି take the digits. ଏଇ ଡିଜିଟ୍କୁ ନେବାକୁ କହିଛି, 4, 5, 6, 7, 8, 9, ଏସବୁ ଅଙ୍କକୁ ନିଅ। Make any three numbers each with eight digits. Put comma for easy reading. କହୁଛି କି ଏଇସବୁ ଡିଜିଟ୍କୁ ନେଇକି ତିନିଟା ସଂଖ୍ୟା ତିଆରି କରିବ। ପ୍ରତ୍ୟେକ ଆଠଟା ଅଙ୍କ ରହିବ ସେ ସଂଖ୍ୟାରେ ଆଉ ସେଥିରେ କମା ୟୁଜ୍ କରିବ ଇଜି ରିଡ୍ କରିବା ପାଇଁ। ଓକେ, କହୁଛି କି ଏଇ ଡିଜିଟ୍ ଗୁଡ଼ା ନେଇକି ଆମେ ଯଦି ୟୁଜ୍ କରିବା ଏବେ 4, 5, 6, 7, 8, 9, ତ ଆମକୁ କେତେଟା ଅଙ୍କ ହେଲା? ତିନି ତିନି ଛଅଟା ଅଙ୍କ ହେଲା। ତ ଆମେ ଆଉ ଏଇଟ୍ ଡିଜିଟ୍ ପାଇଁ ଆଉ ଦୁଇଟା ଅଙ୍କ ଦରକାର। ତ ଏଥିରୁ ଆମେ କୌଣସି ବି ଗୋଟେ ଅଙ୍କକୁ ୟୁଜ୍ କରିପାରିବା। ଓକେ, 4 ଦେନ୍ 5 ଆଉ ଥରେ ୟୁଜ୍ କରିପାରିବା। ଓକେ, ଦେନ୍ ଆଉ ଗୋଟେ କହିଛି ତିନିଟା ଏମିତି ଫର୍ମ କରିବା, ସେମିତି କରିପାରିବା 5, 4, 6, 7, 8, 9, 4, 8, ଏମିତି କରିପାରିବା। ଓକେ, ଏଇଟା ଗୋଟେ ନମ୍ବର ହେଲା। ଦେନ୍ ଆଉ ଗୋଟେ କରିପାରିବା 6, 4, 5, 8, 6, 4, 5, 8, 7, 9, 7, 9, 6। ଓକେ, ଆଉ ଥରେ ଲେଖିପାରିବା 7। ଓକେ, ଏମିତି ଆମେ ଡିଜିଟ୍ ୟୁଜ୍ କରିକି ଅଙ୍କ ଫର୍ମ କଲେ, ସଂଖ୍ୟା ଫର୍ମ କଲେ ତିନିଟା। ଦେନ୍ କହିଛି କମା ୟୁଜ୍ କରିବାକୁ। କମା ୟୁଜ୍ କଲେ ରାଇଟ୍ରୁ ଆମେ ଜାଣିଛନ୍ତି ଫାର୍ଷ୍ଟ ଥ୍ରୀ ଡିଜିଟ୍ ଛାଡ଼ି comma, then two digit, then two digit। ତ ଆମେ କ'ଣ ରିଡ୍ କରିବା? 4,56,78,945। Okay, then ଏଠି ସେମିତି ଥ୍ରୀ ଡିଜିଟ୍ ଛାଡ଼ିକି first comma, then two digit, then two digit, 5,46,78,948। Okay, ଏଠି ବି ସେମିତି ଥ୍ରୀ ଡିଜିଟ୍ ଛାଡ଼ି comma, then two digit, then two digit ଛାଡ଼ି କମା। ଏଠି ରିଡ୍ କରିବା 6,45,87,967। Okay, ଏମିତି ଆମେ କମା ୟୁଜ୍ କଲେ ଆମକୁ ଇଜି ରିଡ଼ିଂ ପାଇଁ ହେଲ୍ପ କଲା। ଏତିକି କହିଛି। ଦେନ୍ କହିଛି from the digits 3, 0 and 4 make five number with five numbers each with six digit, use commas। କହୁଛି କି 3, 0 ଆଉ 4 ଏଇ ଯେଉଁ ତିନିଟା ଅଙ୍କକୁ ବ୍ୟବହାର କରିକି ଆମକୁ କ'ଣ ନା ପାଞ୍ଚଟା ନମ୍ବର ତିଆରି କରିବାକୁ ପଡ଼ିବ, ଯେଉଁଥିରେ କି ପ୍ରତ୍ୟେକରେ ଛଅଟା ଡିଜିଟ୍ ରହୁଥିବ ଆଉ ସେଥିରେ ତୁମେ କମା ୟୁଜ୍ କରିବ। ଓକେ, ତ ଆମେ କେତେଟା ଅଙ୍କ, ସରି, କେତେଟା ସଂଖ୍ୟା ଫର୍ମ କରିବା? ଫାଇଭ୍, ପାଞ୍ଚଟା ସଂଖ୍ୟା ଫର୍ମ କରିବା। ତ ଏଇଟା ଆମେ ଆର ପେଜ୍ରେ କରିପାରିବା। 3, 0, 4 ହିଁ ୟୁଜ୍ କରିବା। 3, 0, 4, 3, 0, 4, ତୁମେ ଏମିତି କରିପାରିବ, ଡବଲ୍ ଥର ଲେଖିପାରିବ। ଦେନ୍ 3, 4, 0, 3, 4, 0, ଏମିତି ଗୋଟେ ହେଇଗଲା। ଦେନ୍ ଆଉ ଗୋଟେ କରିପାରିବା 4, 3, 0, 4, 3, 0, ତିନିଟା ସଂଖ୍ୟା ଫର୍ମ ହେଲା। ଦେନ୍ ଆଉ ଗୋଟେ କରିପାରିବା, ଜିରୋ ତ ଷ୍ଟାର୍ଟିଂରେ ରଖିପାରିବାନି, ନହେଲେ ସେଇଟା କ'ଣ ଆମେ କାଉଣ୍ଟ କରିପାରିବାନି, ତା'ର କ'ଣ ସଂଖ୍ୟାଟା କମିଯିବ। ତ ଆମେ ଏଇଠି ଜିରୋର ଫାଷ୍ଟରେ ପ୍ଲେସ୍ କଲେ ତା'ର କିଛି ଭ୍ୟାଲୁ ନାହିଁ, ତ ସେଥିପାଇଁ ଆମେ ଫାଷ୍ଟରେ ପ୍ଲେସ୍ କରିନେ। ଦେନ୍ କରିପାରିବା 3, 3, 4, 4, 0, 0, ଏମିତି କରିପାରିବା, କିମ୍ବା କରିପାରିବା 4, 3, 4, 3, 0, 0, ଏମିତି ଆମେ କରିପାରିବା। ଦେନ୍ କମା ୟୁଜ୍ କରିବା ରାଇଟ୍ରୁ ଥ୍ରୀ ଡିଜିଟ୍ ଛାଡ଼ି, ଦେନ୍ ଟୁ ଡିଜିଟ୍ ଛାଡ଼ିକି। ସେମିତି ଏଟାକୁ ରିଡ୍ କରିବା କ'ଣ? 4,30,430। Okay, 1, 10, 100, thousand, 10,000, lakh, 4,30,430। ସେମିତି ଏଠି ରାଇଟ୍ ସାଇଡ଼୍ରୁ ଥ୍ରୀ ଡିଜିଟ୍ ଛାଡ଼ିକି, ଦେନ୍ ଟୁ ଡିଜିଟ୍ ଛାଡ଼ିକି କମା ପୁଟ୍ କରିବା। ତ ଏଇଟା ରିଡ୍ କରିବା 3,04,304। Okay, ସେମିତି ଏଠି ଥ୍ରୀ ଡିଜିଟ୍ ଛାଡ଼ିକି, ଟୁ ଡିଜିଟ୍ ଛାଡ଼ିକି କମା ପୁଟ୍ କରିବା। ଏଠି ବି ରିଡ୍ କରିବା 3,40,340। ଦେନ୍ ଏଠି ରାଇଟ୍ରୁ ଥ୍ରୀ ଡିଜିଟ୍ ଛାଡ଼ିକି କମା ୟୁଜ୍ କରିବା, ଦେନ୍ ଟୁ ଡିଜିଟ୍ ଛାଡ଼ିକି, ତ ରିଡ୍ କରିବା 3,34,400। ସେମିତି ଏଠି ବି ଥ୍ରୀ ଡିଜିଟ୍ ଛାଡ଼ିକି, ଦେନ୍ ଟୁ ଡିଜିଟ୍ ଛାଡ଼ିକି କମା ୟୁଜ୍ କଲେ, ଦେନ୍ 4,34,300। Okay, ଏମିତି ଆମେ ରିଡ୍ କରିବା। ଏମିତି ଆମେ ସବୁ ସଂଖ୍ୟା ଫର୍ମ କଲେ ଆଉ ରିଡ୍ କଲେ। ତ ସିକ୍ସ ଡିଜିଟ୍ରେ ୟୁଜ୍ କରିକି କମା ମଧ୍ୟ ୟୁଜ୍ କଲେ, କମା ୟୁଜ୍ କରିକି ରିଡ୍ କଲେ। ତ ଆପଣଙ୍କୁ ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ୟାର ପ୍ରିଭିୟସ୍ ଭିଡ଼ିଓ ସବୁ ଆପଣ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଲିଙ୍କରୁ ଚେକ୍ କରିପାରିବେ, କିମ୍ବା ଏ ଭିଡ଼ିଓ ସରିଲା ପରେ ଆପଣ ଏଇ ସ୍କ୍ରିନ୍ରେ ଦେଖିପାରିବେ ସେ ଭିଡ଼ିଓ, ଏ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିପାରିବେ। ଏବଂ ଆପଣ ଚ୍ୟାନେଲ୍ର ପ୍ଲେ ଲିଷ୍ଟରେ ମଧ୍ୟ ଯାଇକି ସିକ୍ସ କ୍ଲାସ୍ ମ୍ୟାଥମେଟିକ୍ସର ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ। ସେଠି ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ସବୁ ମିଳିଯିବ। Okay, thank you, thanks for listening.
ଆପଣ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତା ନୋଟିଫିକେସନ୍ ମିଳିଯିବ। Okay, thank you, thanks for listening.